ନିଆଁ ଲାଗିଲେ କେମିତି କରାଯିବ ନିୟନ୍ତ୍ରଣ, କେମିତି ସାଧାରଣ ଲୋକଙ୍କର ଜୀବନ ବଞ୍ଚାଇ ହେବ, ଧନ ଜୀବନ ରକ୍ଷାର ଏହି କୌଶଳ ପ୍ରଶିକ୍ଷଣ ନେଇଛନ୍ତି ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍ର କିଛି କର୍ମଚାରୀ। ଭୁବନେଶ୍ୱର ବରମୁଣ୍ଡାରେ ଥିବା ଅଗ୍ନି ନିରାପତ୍ତା ପ୍ରଶିକ୍ଷଣ କେନ୍ଦ୍ରରେ ଏହି କର୍ମଚାରୀମାନେ ତାଲିମ ନେଇଛନ୍ତି। ବଡ଼ ବଡ଼ ଆପାର୍ଟମେଣ୍ଟ, ଶିଳ୍ପ ପ୍ରତିଷ୍ଠାନ ଆଦିରେ ନିଆଁ ଲାଗିଲେ କେମିତି ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦେଇଛନ୍ତି। ତାଲିମ ପରେ ପ୍ରଶିକ୍ଷଣ ନେଉଥିବା ବ୍ୟକ୍ତିଙ୍କୁ ପ୍ରାକ୍ଟିକାଲ କରିବା ପାଇଁ ଭୁବନେଶ୍ୱର Z1 ଆପାର୍ଟମେଣ୍ଟକୁ ନିଆଯାଇଥିଲା। ସେଠି ସେମାନେ ନିଆଁ ଲିଭାଇବାର କୌଶଳର ଅଭ୍ୟାସ ମଧ୍ୟ କରିଥିଲେ। ଅଗ୍ନିଶମ ବିଭାଗର ଅଧିକାରୀ ସୁମନ୍ତ ସାଇଙ୍କ ନେତୃତ୍ୱରେ Z1 ଆପାର୍ଟମେଣ୍ଟରେ ଏହି ଡେମୋ କରାଯାଇଥିଲା। ଏଥିରେ ଆପାର୍ଟମେଣ୍ଟର କର୍ମଚାରୀମାନେ ମଧ୍ୟ ସହଯୋଗ କରିଥିଲେ। ନିଆଁ ଲାଗିଲେ କେମିତି କରାଯିବ ନିୟନ୍ତ୍ରଣ, କେମିତି ସାଧାରଣ ଲୋକଙ୍କର ଜୀବନ ବଞ୍ଚାଇ ହେବ, ଧନ ଜୀବନ ରକ୍ଷାର ଏହି କୌଶଳ ପ୍ରଶିକ୍ଷଣ ନେଇଛନ୍ତି ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍ର କିଛି କର୍ମଚାରୀ। ଭୁବନେଶ୍ୱର ବରମୁଣ୍ଡାରେ ଥିବା ଅଗ୍ନି ନିରାପତ୍ତା ପ୍ରଶିକ୍ଷଣ କେନ୍ଦ୍ରରେ ଏହି କର୍ମଚାରୀମାନେ ତାଲିମ ନେଇଛନ୍ତି। ବଡ଼ ବଡ଼ ଆପାର୍ଟମେଣ୍ଟ, ଶିଳ୍ପ ପ୍ରତିଷ୍ଠାନ ଆଦିରେ ନିଆଁ ଲାଗିଲେ କେମିତି ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦେଇଛନ୍ତି। ତାଲିମ ପରେ ପ୍ରଶିକ୍ଷଣ ନେଉଥିବା ବ୍ୟକ୍ତିଙ୍କୁ ପ୍ରାକ୍ଟିକାଲ କରିବା ପାଇଁ ଭୁବନେଶ୍ୱର Z1 ଆପାର୍ଟମେଣ୍ଟକୁ ନିଆଯାଇଥିଲା। ସେଠି ସେମାନେ ନିଆଁ ଲିଭାଇବାର କୌଶଳର ଅଭ୍ୟାସ ମଧ୍ୟ କରିଥିଲେ। ଅଗ୍ନିଶମ ବିଭାଗର ଅଧିକାରୀ ସୁମନ୍ତ ସାଇଙ୍କ ନେତୃତ୍ୱରେ Z1 ଆପାର୍ଟମେଣ୍ଟରେ ଏହି ଡେମୋ କରାଯାଇଥିଲା। ଏଥିରେ ଆପାର୍ଟମେଣ୍ଟର କର୍ମଚାରୀମାନେ ମଧ୍ୟ ସହଯୋଗ କରିଥିଲେ।